ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି ଲାଉ ଗଛରେ କିପରି ଭାବରେ ଲାଉର ସଂଖ୍ୟା ବଢ଼ାଯାଇପାରେ ତା ଉପରେ ନେଇକି ଆସିଛି। ଆପଣମାନେ ଜାଣିଥିବେ ଯେ ଯେକୌଣସି ଗଛରେ ଲାଉ, କଖାରୁ, କାକୁଡ଼ି ଏ ପ୍ରକାରର ଗଛରେ ମେଲ୍ ଫ୍ଲାୱାର୍ସ ଆଉ ଫିମେଲ୍ ଫ୍ଲାୱାର୍ସ ସେମ୍ ଗଛରେ ଆସିଥାଏ। ତାପରେ ପଲିନେସନ୍ ହେଲା ପରେ ତାହା ଫଳରେ କନଭର୍ଟ ହେଇଥାଏ। ହେଲେ ଲାଉ ଗଛରେ ବି ସେ ପ୍ରକାର ସିଷ୍ଟମ୍ ଥାଏ। ତ ଦେଖିପାରୁଛନ୍ତି, ଏପଟେ ଲାଉ ଗଛରେ ଯେଉଁ ଫଳ ଧରିକି ଫୁଲର କିଛି ଶୁଖିଲା ଅଂଶ ଦେଖାଯାଉଛି, ଏଇଟା ହେଉଛି ଫିମେଲ୍ ଫ୍ଲାୱାର, ଯେଉଁଟାକି ଭଲସେ ପଲିନେସନ୍ ହେଲେ ବଡ଼ ଫଳରେ ପରିଣତ ହେବ। କିନ୍ତୁ ସାମାନ୍ୟ ଭାବରେ କ'ଣ ହୁଏ ନା, ଗଛରୁ ବେଶୀ ପ୍ରଡ଼କ୍ସନ୍ ବାହାରି ନଥାଏ। ତା ପାଇଁ ଗୋଟେ ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍କୁ କୁହାଯାଏ 3G cutting. 3G cutting ମାନେ ହେଉଛି ଥାର୍ଡ଼ ଜେନେରେସନ୍ ବାଲା କଟିଂ। ତ ପ୍ରଥମ ଥର ଯେତେବେଳେ ଆମେ ଗଛକୁ 5ରୁ 7 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଯାଏ, ତାହେଲେ ତାର ଆମେ କ'ଣ କରୁ ନା, ଦେଖନ୍ତୁ, ସେ ଯେଉଁ ଶୀର୍ଷ ଭାଗକୁ ଆମେ ଛିଣ୍ଡେଇ ଦେଇଥାଉ। ଛିଣ୍ଡେଇ ଦେଲା ପରେ କ'ଣ ହୁଏ ନା, ୟା ଦେହରୁ ସାଇଡ଼୍ ବ୍ରାଞ୍ଚେସ୍ ଯାକ ସବୁ ବାହାରିବା ଆରମ୍ଭ ହୁଏ, ଯାହିଁରେ ବହୁତ ସଂଖ୍ୟାରେ ଫିମେଲ୍ ଫ୍ଲାୱାର ଆସିଥାଏ। ତାପରେ ୟା ସାଇଡ଼ରୁ ଯାହା ବି ବାହାରିବ ବ୍ରାଞ୍ଚେସ୍, ତା ଦେହରେ ଯେତେବେଳେ ସେକେଣ୍ଡ ଥର କଟିଂ କରାଯିବ, ତାକୁ କୁହାଯିବ 2G cutting. ଆଉ ତୃତୀୟ ଥର ଯେତେବେଳେ କଟିଂ କରାଯିବ, ତାକୁ କୁହାଯାଉଛି 3G cutting. ଆଉ 3G cutting କଲେ ଗଛରେ କ'ଣ ହୁଏ ନା, ଫିମେଲ୍ ଫ୍ଲାୱାରଙ୍କ ସଂଖ୍ୟା ବଢ଼ିଥାଏ, ଯାହାଦ୍ୱାରା କି ଫଳ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ଗଛର ସିଧା ଡଙ୍କ ବା ସିଧା ଯେଉଁ ବାହାରିକି ଥାଏ ମଞ୍ଜି ଲଗାଇଲା ପରେ, ସେଇ ଡାଳରେ ବା ସେଇ ବ୍ରାଞ୍ଚରେ ତା'ର ମେଲ୍ ଫ୍ଲାୱାର ସଂଖ୍ୟା ବେଶୀ ଥାଏ ଏବଂ ଫିମେଲ୍ ଫ୍ଲାୱାର ସଂଖ୍ୟା ପ୍ରାୟ ନଥାଏ। କିନ୍ତୁ ଯେତେବେଳେ ତା'ର ସାଇଡ଼୍ ବ୍ରାଞ୍ଚେସ୍ ବାହାରିବା ଆରମ୍ଭ ହୁଏ, ସେତେବେଳକୁ ଫିମେଲ୍ ଫ୍ଲାୱାର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଆଉ 3G ମାନେ ତିନିଥର କଟିଂ କଲା ପରେ ଫିମେଲ୍ ଫ୍ଲାୱାର ସଂଖ୍ୟା ବହୁତ ବାହାରିଥାଏ ଆଉ ମେଲ୍ ଫ୍ଲାୱାର ସଂଖ୍ୟା କମ୍ ବାହାରିଥାଏ। କିନ୍ତୁ ମଝିରେ ମଝିରେ ଆମେ କେତେଟା ଡାଳର 3G cutting କରିନଥାଉ, ଏଥିପାଇଁ ଯେ ପଲିନେସନ୍ ପାଇଁ ମେଲ୍ ଫ୍ଲାୱାର ସହିତ ଫିମେଲ୍ ଫ୍ଲାୱାର, ସରି, ଫିମେଲ୍ ଫ୍ଲାୱାର ସହିତ ମେଲ୍ ଫ୍ଲାୱାରର ବି ଆବଶ୍ୟକତା ରହିଥାଏ। ତ ଆଜି ହେଇଗଲା ଆମର ଏଇଠି 3G cutting ଆମେ କରିଛୁ, 1G cutting କଲୁ। କିଛି ଦିନ ପରେ, 7-8 ଦିନ ପରେ ତା'ର 2G cutting କରିବୁ, ତାପରେ 3G cutting ବି ହେବ। ଆଉ ପ୍ରତ୍ୟେକ ଥରର ରିଜଲ୍ଟ ମୁଁ ଆପଣଙ୍କୁ ଆଣିକି ନିଶ୍ଚୟ ଦେଖେଇବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ଆଶା କରୁଛି ଆପଣମାନେ ଗୋଟେ ନୂଆ ଇନଫର୍ମେସନ୍ ପାଇପାରିଥିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଣ୍ଡି ଗଛମାନଙ୍କର ଗ୍ରୋଥ୍ ବି ଚାଲିଛି। ଭେଣ୍ଡି ଉପରେ ଆଉ ଗୋଟେ ଭିଡ଼ିଓ ଆସିବ ବହୁତ ଶୀଘ୍ର। ଆପଣ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ।